ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଟ୍ରେନ୍ କଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ନେଇ ସୂଚନା ଆସୁଛି। ବଲାଙ୍ଗୀର ମୁରିବାହାଲ ଟ୍ରେନ୍ ଲାଇନରେ ଟ୍ରେନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କଣ୍ଟାବାଞ୍ଜି ସହରର 8 ନମ୍ବର ୱାର୍ଡ଼ ଧୋବାପଡ଼ାର ଭୁବନ ନାଗ ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ, ଦିନ 11ଟା ସମୟରେ ଏକ ମାଲବାହୀ ଟ୍ରେନ୍ କଣ୍ଟାବାଞ୍ଜିରୁ ମୁରିବାହାଲ ଅଭିମୁଖେ ଯାଉଥିବା ବେଳେ 121 ମାଇଲ ଖୁଣ୍ଟ ନିକଟରେ ଭୁବନ ନାଗକୁ ଟ୍ରେନ୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରିଛି। ତେବେ ପାରିବାରିକ କଳହରୁ ଭୁବନ ଆତ୍ମହତ୍ୟା କରିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, କଣ୍ଟାବାଞ୍ଜି ମୁରିବାହାଲ ଟ୍ରେନ୍ ଲାଇନ୍ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାର ମୃତ ବ୍ୟକ୍ତି ଜଣକ କଣ୍ଟାବାଞ୍ଜି ସହରର 8 ନମ୍ବର ୱାର୍ଡ଼ର ଭୁବନ ନାଗ ବୋଲି ଜଣାପଡ଼ିଛି। ଆଜି ଦିନ 11ଟା ସମୟରେ ଏକ ମାଲବାହୀ ଟ୍ରେନ୍ କଣ୍ଟାବାଞ୍ଜିରୁ ମୁରିବାହାଲ ଅଭିମୁଖେ ଯାଉଥିବା ବେଳେ 171 ନମ୍ବର ମାଇଲ ଖୁଣ୍ଟ ନିକଟରେ ଭୁବନ ନାଗକୁ ଟ୍ରେନ୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ନେଇ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିଥିବା ଜଣାପଡ଼ୁଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତ ଶରୀର ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ସୂଚନା ଆସିଛି।